ଡକ୍ଟର, ଆସୁଛି।
ଯମୁନାଙ୍କ ରିପୋର୍ଟଟା ନେଇ ଆସିଲ।
ନେଇ ଆସୁଛି ଡକ୍ଟର। ଏଇ ନିଅନ୍ତୁ ସାର୍।
ଯମୁନାଙ୍କ ରିପୋର୍ଟ ଦେଖି ଜଣାପଡୁଛି ତାଙ୍କର ସବୁ କିଛି ଠିକ ଅଛି। ହେଲେ
ହେଲେ ପୁଣି କଣ ସାର୍?
ତାଙ୍କ ଡାଇଗ୍ନୋସିସରୁ ଜଣାପଡୁଛି ଯେ ତାଙ୍କର ଗୋଟେ କନ୍ୟା ସନ୍ତାନ ହବ। ଶୁଣ, ତାଙ୍କର ଗୋଟେ କନ୍ୟା ସନ୍ତାନ ହବ ବୋଲି ଏକଥା ଯେମିତି କେହି ନ ଜାଣନ୍ତି, କାରଣ ଆଜିକାଲିର ଯୁଗ ଯାହା, କନ୍ୟା ସନ୍ତାନ ଜାଣିଲେ ହୁଏତ ପିଲାଟାକୁ ମାରିଦେଇ ପାରନ୍ତି। ଠିକ ଅଛି, ତମେ ରିପୋର୍ଟ ରଖିଥାଅ, ମୁଁ ଆସୁଛି।
ଠିକ ଅଛି ସାର୍।
Doctor, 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 doctor ନାହାନ୍ତି କି?
ନା, ଆପଣଙ୍କର କିଛି ଦରକାର ଥିଲା କି?
ହଁ, ମୁଁ ଯମୁନା, ମୋ ରିପୋର୍ଟ ବିଷୟରେ ଜାଣିବାକୁ ଆସିଥିଲି।
ଓ ଯମୁନା, ହଁ, ଡକ୍ଟର କହୁଥିଲେ ଆପଣଙ୍କ ରିପୋର୍ଟ ବହୁତ ଭଲ ଅଛି। ହେଲେ ଆପଣଙ୍କର, ନା ନା, ସେ କିଛି ନୁହେଁ।
କଣ ହେଲା ସିଷ୍ଟର?
ନା, ସେ କିଛି ନୁହେଁ, ଆପଣଙ୍କ ରିପୋର୍ଟ ନିଅନ୍ତୁ, ଦେଖିବେ।
ଆଲୋ ଯମୁନା, ତୋ ମୁଣ୍ଡରେ କିଛି ପଶୁଛି କି ନା ନାହିଁ? ମୁଁ ଡକ୍ଟରଙ୍କ ପରାମର୍ଶରେ ଆସିଥିଲି, ହେଲେ ତୋର ରିପୋର୍ଟ ଦେଖା ଚାଲିଥିଲା। ଡକ୍ଟରଙ୍କ କଥା ଶୁଣିଥିଲି କାଳେ ତୋ ପେଟରେ କନ୍ୟା ସନ୍ତାନଟି ହେଇଟି। ମନେ ରଖେ, 500 ଟଙ୍କା ଦେଇ ଏବେ ପିଲାଟାକୁ ନଷ୍ଟ କରିଦେ, ନହେଲେ ତ 5 ଲକ୍ଷ ଟଙ୍କା ସାରିବାକୁ ପଡ଼ିବ ଯେ। ବେଳ ଥାଉ ଥାଉ ବାଳ ବାନ୍ଧିଦେ, ନହେଲେ ନେଡ଼ିଗୁଣ ବୋହିଲା ବେଳେ ନାମ ନଉଥିବୁ।
କଣ କହିଗଲା ଲୋକଟା? ଶିଶୁଟିକୁ ନଷ୍ଟ କରିଦେବି? ନା, ମୁଁ ଏ ଭ୍ରୂଣ ହତ୍ୟା କରିପାରିବିନି, ମୁଁ ପାରିବିନି। ମୁଁ ତ ମା, ମାର ହୃଦୟ ମାଟି ଠାରୁ ଆକାଶ ଯାଏଁ ବ୍ୟାପ୍ତ। ମୁଁ ଏ ଶିଶୁଟିକୁ ନଷ୍ଟ କରିଦେଇ ମା ନାଁରେ କଳଙ୍କ କିପରି ଲଗେଇ ପାରିବି? ନା, ମୁଁ ପାରିବିନି। ପୁଅ ହେଉ କି ଝିଅ ହେଉ, ମା କୋଳରେ ତା ଶିଶୁଟିଏ ସରଗର ଚାନ୍ଦ ପରି। ମୁଁ ଏହା କରିବିନି।
ଆଜି ଯମୁନାର ଝିଅକୁ 18 ବର୍ଷ ପୁରିଲା, 18ତମ ବରଷର କିଛି ଦୃଶ୍ୟ।
ରାଧା, ରାଧା, ଏ ରାଧା, ଆଜି ତ ମୋ ଝିଅର ଜନ୍ମଦିନ, ଯାଉଛି ତା ପାଇଁ କିଛିଟା ଜିନିଷ ନେଇ ଆସେ।
ଆଲୋ ଯମୁନା, କୁଆଡ଼େ ବାହାରିଛୁ କି? ଏଇଠି ଶୁଣେ ମ, ସେଦିନ କହିଥିଲି ଡକ୍ଟରଙ୍କ ଚାମ୍ବରରେ 500 ଟଙ୍କା ଦେଇ ପିଲାଟିକୁ ନଷ୍ଟ କରିଦେ। ଏବେ ଝିଅଟିକୁ 18 ବର୍ଷ ପୁରିଲାଣି, 5 ଲକ୍ଷ ଟଙ୍କା ସାରିବାକୁ ପଡ଼ିବ ଯେ।
ଛାଡ଼ ତା କଥା। ରାଧା, ରାଧା, ଏ ରାଧା, କୁଆଡ଼େ ଗଲେ ମା?
ଆସୁଛି ବୋଉ।
ରାଧା, ଆରେ ମା, ଆଜି ପରା ତୋର ଜନ୍ମଦିନ, ଆଜି ତ ତୋର ଖୁସିର ଦିନ, ତୋ ମନ କାହିଁ ଦୁଃଖ ହେଇଛି ରେ ମା?
କିଛି ନୁହଁ ବୋଉ, ସେ କିଛି ନୁହଁ।
ରାଧା ମା, ତୁ କାନ୍ଦୁଛୁ? କହିଲୁ ମା, କହିଲୁ, ତୋର କଣ ହେଇଛି? ମୋ ସୁନାଟା ପରା, କହ।
ବୋଉ, ସେ ଭଦ୍ରଲୋକଟି ଯାହା ସବୁ କହିଗଲା ସେ ସବୁ କଣ ସତ?
କୋଉ କଥାରେ ମା?
ସେଇ ଦୁଃଖ କାହାଣୀ ବୋଉ। ଭଦ୍ରଲୋକଟି କହୁଥିଲା ଯେ ଡକ୍ଟର ନର୍ସ କଥା ହେଉଥିବା ବେଳେ ସେ ଶୁଣିଥିଲା ତୋର ଗୋଟିଏ କନ୍ୟା ସନ୍ତାନ ହବାର ଥିଲା। ଏହା ଶୁଣି ସେ ତୋତେ କହିଥିଲା, ଆଲୋ ଏ ଯମୁନା, 500 ଟଙ୍କା ଦେଇ ଛୁଆଟିକୁ ନଷ୍ଟ କରି।
ହେଲେ ବୋଉ, ମୁଁ ଯେତିକି ଏ ସମାଜକୁ ବୁଝିଛି, ନାରୀମାନେ ନିର୍ଯାତିତ, ଅପମାନିତ, ବିତାଡ଼ିତ। ଆମ ସଂସ୍କୃତି, ପରମ୍ପରା, ଜୀବନଶୈଳୀ ଓ ସାମାଜିକ ରୀତିନୀତି ନାରୀମାନଙ୍କୁ ସଂକୁଚିତ କରିଦେଇଛି। ମନେ ହୁଏ ନାରୀମାନେ ଯେପରି ମୁକ୍ତ ଆକାଶର ଆବଦ୍ଧ ପଞ୍ଜୁରୀର ଶାରୀଟିଏ। ମୁଁ ନିଜକୁ ନିଜେ ଦୁର୍ବଳ ଅନୁଭବ କରୁଛି ବୋଉ। କଢ଼ଟିଏ ଅପେକ୍ଷା କରିଥାଏ ଫୁଲ ପରି ପ୍ରସ୍ଫୁଟିତ ହେବା ପାଇଁ, ହେଲେ ତା ପୂର୍ବରୁ ଯଦି ଝଡ଼ିଯାଏ। ଏ ବୋଉ, ତୁ କଣ ଜାଣିଶୁଣି ମୋ ନାଁ ଦେଇଥିଲୁ ରାଧା? ମୋ ଜୀବନର କାହାଣୀ ସବୁ ଅଧା ଅଧା।
ଜହ୍ନ ହଜିଗଲେ ଆଶାର ଆଲୋକ ଅଧା, ସବୁ ଅଧା ଅଧା, ସବୁ ଅଧା ଅଧା, ନାଟି ରାଧା।
ଆଲୋ ମା, ତୋ ଉପରେ ମୋର ସ୍ନେହ, ମମତା, ଆଶୀର୍ବାଦ ଭରି ରହିଛି। ତୁ ଭଲ ପାଠ ପଢ, ଭଲ ମଣିଷ ହ, ମହିଳା ଜାତିର ଶକ୍ତିକୁ ଦେଶ ସେବାରେ ଲଗା।
ଠିକ ଅଛି ବୋଉ, ମୁଁ ତୋତେ କଥା ଦଉଛି, ମୁଁ ତୋ କଥା ନିଶ୍ଚୟ ରଖିବି। ବିଦ୍ୟାଳୟରେ ସାର୍ କହୁଥିଲେ, ଯେଉଁମାନେ ନିଜକୁ ନିଜେ ସାହାଯ୍ୟ କରିବା ଶିଖନ୍ତି, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଆଉ ତୁ ଦେଖିବୁ ବୋଉ, ମୁଁ ଭଲ ପାଠ ପଢ଼ି ମଣିଷ ପରି ମଣିଷଟିଏ ହେବି ଆଉ ଏ ନାରୀ ସମାଜକୁ ଆଗକୁ ନେବି।
ଆକାଶର ସୂର୍ଯ୍ୟ ଯଦି କହେ ମୁଁ ଶକ୍ତିହୀନ, ମତେ ସଶକ୍ତିକରଣ କରାଯାଉ, ତେବେ କେହି ସଶକ୍ତିକରଣ କରିବେ? କେହି ନୁହଁ, କାରଣ ସେ ତ ଶକ୍ତିର ଆଧାର। ହେଲେ ଯଦି ଗୋଟିଏ ନାରୀ ତା ସ୍ୱାଧୀନତା, ଅଧିକାର, ପଦମର୍ଯ୍ୟାଦା ସବୁ ପାଖରେ ସତର୍କ ଜାଗ୍ରତ ନୁହେଁ, ତେବେ ତାକୁ କିଏ ସଶକ୍ତିକରଣ କରିବ? ହେଲେ ଏ ସମାଜ ତାକୁ ବାରମ୍ବାର ମନେ ପକାଉଛି ଯେ ନାରୀ ସଶକ୍ତିକରଣ। ଯେତେବେଳେ ତାକୁ ଦୁଷ୍କର୍ମ କରି ଦିଆଯାଉଛି, ସେତେବେଳେ ସମାଜ କୋଉଠି ରହୁଛି? ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ହଉଛି ମା, ଯାହାର ହୃଦୟ ମାଟିଠାରୁ ଆକାଶ ଯାଏ ବ୍ୟାପ୍ତ, ଆକାଶଠାରୁ ମାଟି ଯାଏ ବ୍ୟାପ୍ତ। ଜନନୀ ତୁ ମା, ସ୍ୱର୍ଗଦପି ତୁ।
କେମିତି କହିବି?
ଭଲ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ।
ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଆହୁରି ଅଛି 14 ମିନିଟ୍।
ନାରୀ ଶକ୍ତି କି ଜୟ! ନାରୀ ଶକ୍ତି କି ଜୟ!
ଏ।
ନାରୀ ଶକ୍ତି।